ପୁରା ଖତରନାକ। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଆଜି ଆମ ମିଶନ। ଜୟ ଶ୍ରୀରାମ ସାଙ୍ଗମାନେ, ସ୍ୱାଗତ ମୋର ୟୁଟ୍ୟୁବକୁ। ଆଜି ମୁଁ ଆଉ ଯତ୍ନ ଗୋଟେ ମିଶନରେ ଯାଉଛୁ। ଆଉ ଆପଣମାନେ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖିବେ ସେ ମିଶନ ଆଉ କ'ଣ ସେ ମିଶନ। ଆଉ ମିଶନ ଜାଗାରେ ବି ଆପଣଙ୍କୁ ଦେଖାହେବ କେଉଁ ମିଶନଟା ଯାଇଛୁ। ଆଉ ଚାଲନ୍ତୁ, ପୁରା ଦେଖିବା ସେ ଭିଡ଼ିଓ ସହିତ ସେଇ ଦୃଶ୍ୟ। ମିଶନର କିଛି ରାସ୍ତା ସଫର ଚାଲିଛି ଆଉ ପୁରା ଖତରନାକ ଭ୍ୟୁ ଅଛି। ଖତରନାକ ଭ୍ୟୁରେ କିଛି ଖତରନାକ କାମ ବି ଅଛି। ଆଉ ଆପଣଙ୍କୁ ଦେଖେଇବୁ ସେଇ ଖତରନାକ ଜିନିଷ ସହିତ ସେ ଖତରନାକ ଭ୍ୟୁ। ଚାଲନ୍ତୁ, ଦେଖ କେତେ ଖତରନାକ ଭ୍ୟୁ ଭାଇମାନେ, କେତେ ଖତରନାକ ଭ୍ୟୁ। ଦେଖ, ପାହାଡ଼ ବି ଦେଖାଯାଉଛି। ତୁ କାହିଁ ବାଘ ଭଳିଆ ହଉଛି ରେ? ଆଉ ଦେଖ, ବହୁତ ମାନେ ମିଶନଟା ପାଇଁ, ଯୋଉ ସେଇ କାମଟା ପାଇଁ। ଖତରନାକ ରାସ୍ତା ପରେ ଆମେ ଟିକେ ଭଲ ରାସ୍ତାକୁ ଆସିଲୁ ହେରି। ଆଉ ମିଶନ ଚାଲିଛି। ଆଉ ମିଶନର ଭ୍ୟୁ ଯାହା ଯିଏ ଦେଖିବ ସେ ଜାଗା, ଆଉ କିଛି ସମୟ ପରେ, ଆଉ ଗୋଟେ 10-15 ସେକେଣ୍ଡ ପରେ ଆପଣଙ୍କୁ ସେ ଭ୍ୟୁ ଦେଖାହବ। ଏତେ ଖତରନାକ ଭ୍ୟୁ, ଆପଣ ବି ଟେନସନରେ ପଡ଼ିଯିବେ, କେତେ ରିସ୍କ ନିଆହେଇଛି। ଆଉ ଦେଖ, ଇଏ ହଁ ହଁ କରୁଛି କି ନାହିଁ ନାହିଁ କରୁଛି, ମୁଁ କହିଲି ବୁଝିପାରୁନି। ଚାଲ ଯିବା ସେ ଜାଗା। ଆମେ ସେଇ ମିଶନରେ ଗଲାବେଳୁ ରାସ୍ତାରେ ଗୋଟେ ବଢ଼ିଆ ସୁନ୍ଦର ଜାଗା ଦେଖିଲୁ, ଟିକେ ରହିଗଲୁ। ମୋ ସହିତ ସାଙ୍ଗମାନେ ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆପଣ ଦେଖ, ସୁନ୍ଦର ଜାଗା ମୋ ଭାଇ, ମୁଣ୍ଡ ଖରାପ ହେଇଯାଉଛି ମୋ ଭାଇ। ଆଉ ଦେଖ, ଏତେ ସୁନ୍ଦର ଭ୍ୟୁ ଆପଣମାନଙ୍କୁ କିଏ ଦେଖେଇ ପାରୁନଥିବ, ମୁଁ ଆଜି ଦେଖେଇଛି। ଆଉ ଚାଲ, ଏଇ ସୁନ୍ଦର ଭ୍ୟୁ ଦେଖିକିରି ଆମେ ଯିବା ସେଇ ମିଶନରେ, ଯୋଉ ମିଶନରେ ଆମର କିଛି ଅଭୁଲା ସ୍ମୃତି ସହିତ ଭଲ ଜିନିଷ ଅଛି। ଚାଲ ବାଗୋ। ଦେଖ କେତେ ଖତରନାକ ରାସ୍ତା ଭାଇ। ଏଇ ଖତରନାକ ରାସ୍ତାରେ ସେ ମିଶନ ଏବେ ପହଞ୍ଚିଗଲା। ଆଉ ମାତ୍ର ସେ ଜାଗାକୁ ଆମେ ପହଞ୍ଚିଗଲୁ, ଯେଉଁ ଡେଞ୍ଜର ଜାଗାରେ ଆମେ ଯାଉଥିଲୁ, ଚାହୁଁଥିଲୁ। ଏଇଠି ଗାଡ଼ି ରହିଯିବ ଆମର। ଦେଖ ଦେଖ, ଆମେ ପହଞ୍ଚି ଯାଇଛୁ ଏବେ ସେଇ ମିଶନରେ। ଦେଖନ୍ତୁ, ଆମର ଗୋଟେ ବାପାଟେ ଛେଳି ଗାଈ ଆଉ ଛେଳି ଚରଉଛନ୍ତି। କୋଉଠି ଏରା ନେଲେ କିଏ କିଛି କହିବେନି ପଣିସ। ଆଉ ଦେଖନ୍ତୁ, ସେଇ ମିଶନରେ ଆମେ ଲାଗିଯାଇଛୁ। ଆଉ ଦେଖନ୍ତୁ କେତେ ଖତରନାକ ଜାଗା। ଦେଖନ୍ତୁ କେତେ ଖତରନାକ ଜାଗା। ଆଉ ଦେଖନ୍ତୁ, ସେ ବାପା ବି ଗାଈ ଧରି ସେ ଭିତରେ ଅଛନ୍ତି। ଆଉ ଏ ଖତରନାକ ଜାଗାକୁ ଆମେ ପଳେଇ ଆସିଛୁ। ଏ ପାଗଳ। ଆଉ ଯିବା, ମିଶନ ଏବେ ଷ୍ଟାର୍ଟ ହେଇଗଲା। ଏ ଖତରନାକ ଜାଗାର କାମ ମିଶନ ଷ୍ଟାର୍ଟ। ମିଶନରେ ଦେଖେଇବି ଯତ୍ନ କୋଉ ଭଳି କାମ କରୁଛି। ଇଆଡ଼େ ଇଆଡ଼େ ରେ ଦେଖ। ନା ନା, ଏଇଠି ଦେଖ, ମିଶନର କେତେ ଖତରନାକ ଜାଗାରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆପଣମାନେ, ପୁରା ଡେଞ୍ଜର ଜାଗା। ଆଉ ସେଇ ମିଶନରେ ଆମେ ପହଞ୍ଚି ଯାଇଛୁ, ଯାହାର ନାମ ହେଉଛି ମିଶନ ନେମ୍ବୁ। ଦେଖ, ସିଏ ଏବେ ଲାଗିଯାଇଛି ସବୁ କାମରେ ଯତ୍ନ। ଯାହାର ନାମ ହେଉଛି ମିଶନ ନେମ୍ବୁ। ଦେଖ, ଆଉ ଫାଇନାଲି କେତେ ନେମ୍ବୁ ଅଛି ଆପଣମାନେ ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରାରେ ପୁରା ଦେଖାଉଛି। ଦେଖ ସାଙ୍ଗମାନେ, କେଉଁ ଟାଇପ୍ର ଜିନିଷ ଇଏ। ଆଉ ଏ ଜିନିଷ ସ୍ପେଶାଲ ବଣରେ ହିଁ ମିଳେ। ଆଉ ସେଥିପାଇଁ ମୁଁ ଆଉ ମୋ ସାଙ୍ଗ ଆସିଛୁ। ସାଙ୍ଗ ଆସିଛୁ, ଦେଖ।
ସାଙ୍ଗଟାକୁ ଫସେଇ ଦବ କୋଉଠି ଅଧା ବାଟରେ।
ସାଙ୍ଗ ବଢ଼ିଆ କାମ କରୁଛି।
ସେ ଏକା କାହିଁ ଜେଲ ଯିବ, ସେଥିଲାଗି ମତେ ସାଥିରେ ଧରି ଆସିଛି। ମତେ ଗଲେ ଜେଲରେ ପୁରେଇବ।
ମିଛ କଥା କହୁଛି, କାହିଁକିନା ଏଇଟା ବଣରେ ଫଳିଛି, ଏଇଟା କିଛି ନାହିଁ।
ବଣରେ ଫଳିଛି।
ହଁ, ଆଉ ବାଟରେ ଆସିଲା ଗୋଟେ ଦେଖୁଥିଲୁ, ମିଶନଟା ପୁରା କମ୍ପ୍ଲିଟ୍ କରିବା ପାଇଁ ଦୁଇ ଜଣ ଯାକ ଲାଗିଛୁ। ସେ ଖାଲି ତୋଳି ଚାଲିଛି, ମୁଁ ଖାଲି ଦେଖୁଛି।
ଗୋଟେ ଯାହା ହେଲେ ଅଖାଡ଼ ଭରି ଧରି ଯୋଗୁ ଆସିଛି ଯେତେବେଳେ ଅଖାଡ଼ ନ ନେଲେ ହବ?
ଦେଖ।
ବାଟା ହେବାଟା।
କେତେ ଲେମ୍ବୁ ଭାଇ, ଏରା ଲେମ୍ବୁ ନାହିଁ। ଆଉ ମୋତେ ବ୍ୟାଗ୍ ଆଣିବାକୁ ଅଛି, ବ୍ୟାଗ୍ ଧରି ଯିବା ଚାଲ। ତଳେ କେତେ ଲେମ୍ବୁ ପକେଇଛୁ ଆମେ, ପୁରା ଖତରନାକ ଲେମ୍ବୁ। ଦେଖ, ଯତ୍ନ ଖାଲି ଗୋଟେଇ ଚାଲିଛି ପୁରା କେତେ ଲେମ୍ବୁ। ଆଉ ଉପରେ ବି ଦେଖ କେତେ ଲେମ୍ବୁ ଗଦା ହେଇଛି।
ପୁରା ଛିନଛତ ମିଶନରେ ଲାଗିଯାଇଛି ଆଜି। ଦେଖ ସାଙ୍ଗମାନେ, ଫାଇନାଲ୍ ମିଶନ ଏବେ ସରିବାକୁ ଯାଉଛି। ଆଉ ଆମର ଦେଖିପାରୁଥିବେ କେତେ ଲେମ୍ବୁ, ମାନେ ବଣରେ ଲେମ୍ବୁ ଗଛ ହେଇଛି ଆଉ କେତେ ଲେମ୍ବୁ ଫଳିଛି, ମୁଣ୍ଡ ଖରାପ। ଦେଖ, ମୁଁ ବି କିଛି ତୋଳିଛି। ଆଉ ସେଇଟା ଦେଖ, କେତେ ଲେମ୍ବୁ ଗଦା କରାହେଇଛି। ବ୍ୟାଗ୍ରେ ଦେଖାଉଛି କେତେ ଲେମ୍ବୁ, ଖାଲି ଦେଶୀ ଲେମ୍ବୁ। ଦେଖ, ଯୁଆଡ଼େ ଦେଖିବ ଖାଲି ଲେମ୍ବୁ, ମାନେ ତଳେ ହେଇକି ପଡ଼ୁଛି ଆଉ କୁହନି। ଆମେ ଏତିକି ଲେମ୍ବୁ ଧରିଛୁ ଆଚାର କରିବା ପାଇଁ। ଆଉ ଯିଏ ବି ନେବ, ଠିକଣା କହିବି ପରେ। ଆଉ ଗୋଟେ ଲେମ୍ବୁ ଗଛ ଦେଖ, ମାନେ ପ୍ରାୟ 20-30ଟା ଲେମ୍ବୁ ଗଛ ଅଛି। ଦେଖନ୍ତୁ, ଆର ବିହନଟା ଅଲଗା। ଦେଖନ୍ତୁ, ଆଉ କ'ଣ କରୁ, ଖତରନାକ ଲେମ୍ବୁ, ମାନେ ଏତେ ଲେମ୍ବୁ। ଦେଖ, ମୁଁ ପୁରା ବେଗରେ ବି ଦେଖେଇବି। ଲେମ୍ବୁ ଗଛ ଦେଖ, ଯୁଆଡ଼େ ଯିବ ଖାଲି ଲେମ୍ବୁ, ଯୁଆଡ଼େ ଯିବ ଲେମ୍ବୁ, ଯୁଆଡ଼େ ଯିବ ଖାଲି ଲେମ୍ବୁ। ଦେଖ କେତେ ଲେମ୍ବୁ ଫଳିକିରି ଅଛି ଖାଲି ଦେଖ। ଏଇ ମିଶନଟା ଥିଲା ଆଜି ଆମର ଏଇଟାକା। ସେ ଯତ୍ନ ବାୟା ହେଇଗଲାଣି ଦେଖି ଦେଖି। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଆଜି ଆମ ମିଶନ ଥିଲା। ଆଉ ମିଶନରେ ଆମେ ଲେମ୍ବୁ ଗୋଟେ କେତେ ଉଠେଇ ଦେଇଛୁ, ପୁରା ମଜା କରୁଛୁ ଆଉ ସକ୍ସେସଫୁଲ ଫୁଲ କରୁଛୁ। ଆଉ ଦେଖ ଦେଖ, ମିଶନ ହେଉଛି ଦେଖ, ମାନେ ତଳେ କିନି ପଡ଼ିଛି ଦେଖ, ଦେଖନ୍ତୁ। ଆଉ ଏ ଲେମ୍ବୁ କିଏ ନେଉନାହାନ୍ତି, ମାନେ ବଣରେ ଏତେ ୱେଷ୍ଟ ହେଇକି ପଡ଼ୁଛି ଲେମ୍ବୁ। ଦେଖନ୍ତୁ କେତେ ଲେମ୍ବୁ ତଳେ ପଡ଼ିଛି, ମାନେ ଲେମ୍ବୁ କିଏ ନାଁକୁ ନାହିଁ। ତା ବଣରେ ଫଳିଛି କେତେ ଲେମ୍ବୁ ଦେଖନ୍ତୁ। ଏରା କ'ଣ କରୁ ଯତ୍ନ ଆଚାର। ଦେଖନ୍ତୁ କେତେ ଲେମ୍ବୁ, ଯୁଆଡ଼େ ଦିଏ ଖାଲି ଲେମ୍ବୁ, ଯୁଆଡ଼େ ଦିଏ ଖାଲି ଲେମ୍ବୁ। ଏ ହାଇବ୍ରିଡ୍ ଦେଖ, ତୋଳି ଆଣିଲା। ହଁ, ଦେଖ ସେ ଡାଲାଟା କି ତୁ ହାତରେ ସେ ଏଇ ଡାଲାଟା କି ଦେଖ, କେତେ ଲେମ୍ବୁ ଦେଖ, ମୁଣ୍ଡ ଖରାପ ଲେମ୍ବୁ।
ଲେମ୍ବୁଡ଼ା ଲେମ୍ବୁଡ଼ା ଲେମ୍ବୁଡ଼ା।
ଦେଖ ସାଙ୍ଗମାନେ, ଆଜି ପହଞ୍ଚିଯାଇଛୁ ମିଶନ ଲେମ୍ବୁ, କାହିଁକିନା ବଣରେ ଆମେ ଦେଖିଥିଲୁ ଗୋଟେ 20ରୁ 30ଟା ଲେମ୍ବୁ ଗଛ ଅଛି ଆଉ ସେ ଲେମ୍ବୁ ୱେଷ୍ଟ ହେଇ ପଡ଼ୁଛି, କିଏ ନେଉନି। ଆଉ ସେଥିପାଇଁ ଆମେ ଲାଗିଯାଇଛୁ ଲେମ୍ବୁ ତୋଳିବାରେ। ଆଉ ମୋ ସାଙ୍ଗ ଦେଖ କେତେ ଲେମ୍ବୁ ଗଲାଣି। ମୋତେ ଖାଲି କହୁଛି ଏ ଆମେ ଏତିକି ଲେମ୍ବୁ ତୋଳିଲୁଣୁ, ବିରକ୍ତ ହେଇଗଲୁଣୁ। ଭାବ କେତେ ଲେମ୍ବୁ ଅଛି ଏଇଠି। ଲେମ୍ବୁ ଦେଖ, ମୁଣ୍ଡ ଖରାପ ଆମର ବି ହେଇଗଲାଣି। ଆଉ ଦେଖ, ମୋ ସାଙ୍ଗ ଲାଗିଛି ପୁରା ତୋଳିବାରେ, କାହିଁକିନା ପୁରା ୱେଷ୍ଟ ହେଇକି ତଳେ ପଡ଼ୁଛି ସେ ଲେମ୍ବୁ।
ଆମେ ଚାହୁଁଛୁ ୱେଷ୍ଟ ନ ହଉ।
ଆମେ ଚାହୁଁଛୁ ୱେଷ୍ଟ ନାଇଁ, ୱେଷ୍ଟ ତ ହବ ଜିନି ହେଲେ ଯେତେ ଚେଷ୍ଟା କଲେ।
ଧରିଗଲେ ହଉ।
ନାଇଁ, ଆଉ ଆଏନି, କ'ଣ କରୁ?
ଏ ଲେମ୍ବୁ ଯା।
ଦେଖ କେତେ ଲେମ୍ବୁ ଭାଇ, ମୁଣ୍ଡ ଖରାପ ହେଇଯାଉଛି ଆମର। ନା ନା ନା।
ଭିଡ଼ିଓଟା ଏବେ ପକେଇ ନଥିବ ହେଲା, କାଲି ଆସିଲେ ଲେମ୍ବୁ ଯା ଧରିକି ଯିବା।
କାହିଁ କାହିଁ ଲେମ୍ବୁ ଦେଖିଲି, ଦେଖା ଇଆଡ଼େ ଦେଖ କେଡ଼େ କେଡ଼େ।
ଲେମ୍ବୁଡ଼ା ଲେମ୍ବୁଡ଼ା ଲେମ୍ବୁଡ଼ା।
ମୁଣ୍ଡ ଖରାପ ଲେମ୍ବୁ ଭାଇ, ଦିମାଗ।
ମୁଣ୍ଡ ଖରାପ, ମୁଣ୍ଡ ଖରାପ, ମାନେ ଆଉ କିଛି କହିବାର ନାହିଁ।
ଭିଉ ଦେଖନ୍ତୁ, ଦେଖନ୍ତୁ, ମାନେ ଯୁଆଡ଼େ ଦେଖିବେ ଖାଲି ଲେମ୍ବୁ। ଦେଖନ୍ତୁ ଏ ଭିତର ଦୃଶ୍ୟ ପୁରା ପୁରା ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଲେମ୍ବୁ। ତଳେ ବି ପୁରା ଛିନଛତ୍ର ହେଇ ପଡ଼ିଛି, କିଏ ନେବାକୁ ନାହିଁ ଲେମ୍ବୁ। ମାନେ ଏତେ ଲେମ୍ବୁ ଏଇଠି ଏକ୍ସେସ୍ ଅଛି।
ଜାଗା କହିବନି କୋଉଠି।
ଜାଗା କୁହାହନି ନାଇଁ।
ଜାଗା କହିଦେଲେ ପ୍ରାଇଭେଟ ପାର୍ଟଟା ପଳେଇବ।
ମୋ ସାଙ୍ଗ କହୁଛି ପ୍ଲେସ୍ର ନାଁ କହିବନି, କାହିଁକିନା ଜାଗା କହିଲେ ସବୁ ଆଇ ଚୋରି ଧରି ପଳାଅ ତମେ।
ଖାଲି କୁହା ଲେମ୍ବୁ ଦେଖ।
ଲେମ୍ବୁ ତୁ ସେ ବଣ ଲେମ୍ବୁକୁ ଫେଡ଼ା କରାହେଲା। ଆଉ ଦେଖନ୍ତୁ କେତେ ପାଣି ବାହାରୁଛି ସେ ଲେମ୍ବୁରୁ। ଦେଖନ୍ତୁ ଦେଖନ୍ତୁ କେତେ ପାଣି ବାହାରୁଛି ସେ ଲେମ୍ବୁରୁ ପୁରା। ଦେଖ, ଏଇ ଲେମ୍ବୁ ଏଇଠି ପଡ଼ିକିରି ୱେଷ୍ଟ ହେଉଛି, ପଡ଼ିକି ୱେଷ୍ଟ ହେଉଛି, କିଏ ନେଉନି। ବହୁତ ଦୁଃଖ ଲାଗୁଛି। ମାନେ ଲେମ୍ବୁ ରେଟ୍ କେତେ ହେଉଛି, କିନ୍ତୁ ଏ ବଣରେ ଲେମ୍ବୁ ପଡ଼ିକିରି ୱେଷ୍ଟ।
ଆଉ ଟିକେ ତୋଳିନା।
ନା, ଏବେ ନା, ପଛାଇନା।
ଆଉ ପଛା ହେଲା।
ଫାଇନାଲି ଆମର ମିଶନ କମ୍ପ୍ଲିଟ୍ ହେଇଯାଇଛି। ଦେଖ କେତେ ଲେମ୍ବୁ, ପୁରା ଆମର ମିଶନ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟାରେ ବି ଲେମ୍ବୁ ଅଛି, ସେଇଟାରେ ବି ଲେମ୍ବୁ ଅଛି। ମିଶନ ଥିଲା ଲେମ୍ବୁ, ଆଉ ଯେହେତୁ ବଣରେ ବହୁତ ଲେମ୍ବୁ ଥିଲା, ଲେମ୍ବୁ ୱେଷ୍ଟ ହେଉଥିଲା, ସେଥିପାଇଁ ଲେମ୍ବୁ କଲେକ୍ଟ କରି ଧରି ଯାଇଛି। ଦେଖନ୍ତୁ ପୁରା କେତେ ଲେମ୍ବୁ, ପୁରା ଲେମ୍ବୁ ଯୁଆଡ଼େ ଦେଖିବେ।